ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ସ୍ୱେଚ୍ଛାସେବୀ ସଂଗଠନର କମ୍ବଳ ବଣ୍ଟନ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଧୂସରବାହାଲ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୋଗ୍ରେସିବ ମେନ୍ସ ସ୍ପିରିଚୁଆଲ ଆସୋସିଏସନ ତରଫରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଦୀର୍ଘ 25 ବର୍ଷ ହେଲା ଏହି ଅନୁଷ୍ଠାନ ବିଭିନ୍ନ ଜନସଚେତନ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଏ ବର୍ଷ ସ୍ଥାନୀୟ ଲମ୍ବରପାଲିସ୍ଥିତ ଶ୍ରୀ ରାମେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଏକ ସଭା ଶ୍ରୀଯୁକ୍ତ ଶ୍ରୀମନ୍ତ ଗୋପାଳ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୋହେଲା ଭାରପ୍ରାପ୍ତ ଥାନା ଅଧିକାରୀ ନିର୍ମଳ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ରାମେଶ୍ୱର ସାହୁ, ଗଣତନ୍ତ୍ର ପ୍ରଧାନ, ଅନିଲ ପ୍ରଧାନ, ବଜରଙ୍ଗ ଅଗ୍ରୱାଲା, ପଦ୍ମିନୀ ସାହୁ ଯୋଗ ଦେଇଥିଲେ। ସଂଗଠନର ଉପସଭାପତି ହାରାଧନ ପଟେଲ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ସୁବାସ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅନୁଷ୍ଠାନର ସଭାପତି ଓ ତୀର୍ଥବାସୀ ପାତ୍ର ବୃଦ୍ଧ ବୃଦ୍ଧାମାନଙ୍କର ପାଦ ଧୋଇ ଚନ୍ଦନ ଓ ଫୁଲ ଦେବା ପରେ 200 ଜଣ ଅସହାୟଙ୍କୁ କମ୍ବଳ ପ୍ରଦାନ କରିଥିଲେ। ସୁରେନ୍ଦ୍ର ମେହେର ସଭା ପରିଚାଳନା କରିବା ବେଳେ ଦିଲୀପ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶକ୍ତି ବିଶ୍ୱାଳ, ଭକ୍ତ ସାହୁ, ହୃଷିକେଶ ପ୍ରଧାନ, ସୁଦାମ ପ୍ରଧାନ, ଗୁଲୁ ଅଗ୍ରୱାଲା ସହଯୋଗ କରିଥିଲେ। ଅନୁଷ୍ଠାନର ଏଭଳି ସେବା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ସହ ଅସିତ ସ୍ୱାଇଁଙ୍କ ରିପୋର୍ଟ।